ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାରା ବିଶ୍ୱ ଏବେ କୋଭିଡ-19 ବା କରୋନା ଭାଇରସ ସହ ଲଢ଼େଇ କରୁଛି। ଏହାରି ଭିତରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଦେଖାଦେଇଛି। ଏହି ବିବାଦ ସୁଧୁରିବା ପାଇଁ ଉଭୟ ଦେଶ ଆଲୋଚନା କରିଥିଲେ ମଧ୍ୟ ଚୀନ ସେନା ଲଗାତାର ଯୁଦ୍ଧ ପ୍ରସ୍ତୁତ କଲା ଭଳି ଜଣାପଡୁଛି। ତିବ୍ବତ ସୀମାରେ ରାତିରେ ଯୁଦ୍ଧ ଅଭ୍ୟାସ କରିବା ପରେ ବର୍ତ୍ତମାନ ଚୀନ ଉତ୍ତର ପଶ୍ଚିମ ଅଞ୍ଚଳରେ ମଧ୍ୟ ଯୁଦ୍ଧ ଅଭ୍ୟାସ କରୁଛି। ଚୀନର ସରକାରୀ ମିଡିଆ ଲଗାତାର ଚୀନ ସେନାର ଯୁଦ୍ଧ ଅଭ୍ୟାସର ଭିଡିଓ ସେୟାର କରୁଛି, ଯେପରିକି ଭାରତ ଉପରେ ଚାପ ପଡ଼େ। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ହଜାର ହଜାର ସେନା ପାହାଡ଼ ଉପରେ ଓ ଦୁର୍ଗମ ଅଞ୍ଚଳରେ ଯୁଦ୍ଧ ଅଭ୍ୟାସ କରୁଥିବା ନଜର ଆସିଛି। ଚାଇନା ସେଣ୍ଟ୍ରାଲ ଟେଲିଭିଜନ ମଧ୍ୟ କହିଛି ଯେ ପିଏଲ୍ଏ ଏୟାରଫୋର୍ସର ଏୟାରବର୍ନ ବ୍ରିଗେଡ୍ ହୁବେଇ ଅଞ୍ଚଳରୁ ହଜାର ହଜାର କିଲୋମିଟର ଦୂର ଉତ୍ତର ପଶ୍ଚିମ ଚୀନ ସୀମାରେ ଏକ ଅଜ୍ଞାତ ସ୍ଥାନରେ ଯୁଦ୍ଧ ଅଭ୍ୟାସ କରୁଥିଲେ। ଏହା ପୂର୍ବରୁ People's Liberation Army Tibet Command ଉଚ୍ଚ ଅଞ୍ଚଳରେ ରାତ୍ରି ସମୟରେ ଯୁଦ୍ଧ ଅଭ୍ୟାସ କରୁଥିଲେ। ଏହି ଯୁଦ୍ଧ ଅଭ୍ୟାସର ଲକ୍ଷ୍ୟ ଦୁର୍ଗମ ଅଞ୍ଚଳରେ ଯୁଦ୍ଧ ପ୍ରଶିକ୍ଷଣ ଓ ରାତିରେ ହମଲା କରିବା ଉପରେ କେନ୍ଦ୍ରିତ ଥିଲା। ଏହି ଯୁଦ୍ଧ ଅଭ୍ୟାସ ସମୁଦ୍ର ତଟରୁ 4700 ମିଟର ଉଚ୍ଚ ତିବ୍ବତ ସୀମାରେ ନିକଟରେ କରାଯାଉଥିଲା। ଚୀନ ତିବ୍ବତ ମିଲିଟାରୀ କମାଣ୍ଡ କେବଳ ପାହାଡ଼ ଉପରେ ଲଢ଼ିବା ପାଇଁ ଉପଯୋଗ ହେଉଥିବା ଅସ୍ତ୍ର ପଠାଇନି, ବରଂ ରାତିରେ ଜଙ୍ଗଲରେ କିଭଳି ଯୁଦ୍ଧ କରାଯିବ ତାହା ମଧ୍ୟ ଅଭ୍ୟାସ କରାଯାଉଛି। ରିପୋର୍ଟ ଅନୁଯାୟୀ ରାତି ପ୍ରାୟ 1 ବେଳେ ପୁରା ବ୍ୟାଟାଲିୟନ ତିବ୍ବତର ତଙ୍ଗୁଲିୟ ମାଉଣ୍ଟେନ ଆଡ଼କୁ ଟାର୍ଗେଟ କରି ଯୁଦ୍ଧାଭ୍ୟାସ କରୁଛି। ଏହି ସମୟରେ ସମସ୍ତ ଗାଡ଼ି ନିଜ ଲାଇଟ୍ ବନ୍ଦ ରଖିଥିଲେ ଏବଂ ନାଇଟ୍ ଭିଜନ ଡିଭାଇସ୍ ଜରିଆରେ ଯୁଦ୍ଧ ଅଭ୍ୟାସ କରିଥିଲେ। ତେବେ ବିଦେଶ ମନ୍ତ୍ରଣାଳୟ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଚୀନ ଶାନ୍ତିର ସହ ବିବାଦ ସମାଧାନ କରିବାକୁ ପ୍ରସ୍ତୁତ ଅଛି। ପୂର୍ବ ଲଦାଖରେ ସେନା ମଧ୍ୟରେ ସମସ୍ୟା ସମାଧାନ କରିବାକୁ ଭାରତ ଓ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ଲେଭେଲର ସ୍ୱୟଂ କମାଣ୍ଡରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେପଟେ ଭାରତୀୟ ରକ୍ଷା ବିଶ୍ଳେଷକ ନୀତିନ ଗୋଖଲେ ଟ୍ୱିଟ୍ କରି କହିଥିଲେ ଯେ ଚୀନ ଏକ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଯେ ତାଙ୍କ ସେନା ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏହି ସମୟରେ ଆମକୁ ମଧ୍ୟ ତାଙ୍କ ସହ ଖେଳିବା ଉଚିତ। ଭାରତର ଚୀନ ବିଶେଷଜ୍ଞ ବ୍ରହ୍ମ ଚେଲାନୀ ଚେତାବନୀ ଦେଇ କହିଛନ୍ତି ଯେ ଭାରତ ଚୀନ ପ୍ରତି ବନ୍ଧୁତାର ହାତ ବଢ଼ିଥିଲା, କିନ୍ତୁ ଚୀନର କମ୍ୟୁନିଷ୍ଟ ଶାସକ ଲଦାଖରେ ଆକ୍ରମଣତା ଦେଖାଇଛନ୍ତି। ଏହି ଘଟଣା ମାଓର 1962 ସୈନ୍ୟ ଆକ୍ରମଣକୁ ମନେ ପକାଇଛି। ଭାରତକୁ ସତର୍କ ରହିବା ଉଚିତ। ଚାଇନିଜ ସେଣ୍ଟ୍ରାଲ ଟିଭି ଏକ କାର୍ଯ୍ୟକ୍ରମ ଜରିଆରେ ଏହି ଯୁଦ୍ଧ ଅଭ୍ୟାସ ସମ୍ପର୍କରେ ସୂଚନା ଦେଇଛି। ଏହି ଅଭ୍ୟାସରେ ଯୁଦ୍ଧ sniper attack, light armoured vehicle attack ଏବଂ ଆଣ୍ଟି ଟ୍ୟାଙ୍କ ରକେଟ ଜରିଆରେ ହମଲା ଅଭ୍ୟାସ କରାଯାଉଥିଲା। ଏହି ଅଭ୍ୟାସରେ ଶତ୍ରୁର ଅଜ୍ଞାତରେ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ପହଞ୍ଚିବା ଓ ତାକୁ ନଷ୍ଟ କରିବା ଟ୍ରେନିଂ ଦିଆଯାଇଥିଲା। ଏହି ଅଭ୍ୟାସ ସମୟରେ 2000ରୁ ଅଧିକ mortar, rifle, grenade, anti tank rocket ବ୍ୟବହାର କରାଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।